ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେନି ଜଗା କାଳିଆ। 5 ଜଣିଆ ଡାକ୍ତରୀ ଟିମ୍ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଜଗା କାଳିଆଙ୍କୁ ଭେଟିବା ପରେ ଏହା କହିଛନ୍ତି। 5 ଜଣିଆ ଡାକ୍ତରୀ ଟିମ୍ ଆଜି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ। ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କିନ୍ତୁ କାଳିଆ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହିଁ। ତେଣୁ କାଳିଆ ସୁସ୍ଥ ନ ହେବା ପର୍ଯ୍ୟନ୍ତ ରହିବାକୁ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେପଟେ ଏମ୍ସ ନ୍ୟୁରୋ ଆନେସ୍ଥେସିଆ ହେଡ୍ ଡାକ୍ତର ଗିରିଜା ରଥ କହିଛନ୍ତି, ପିଲାମାନେ ଡିସଚାର୍ଜ ହୋଇପାରିବେ। ଓଡ଼ିଶାରେ ମଧ୍ୟ କାଳିଆର ଚିକିତ୍ସା ହୋଇପାରିବ। ତେବେ ଆଲୋଚନା ପରେ ଏମ୍ସ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ଜଗା କାଳିଆଙ୍କୁ ଭେଟିଲୁ ଏବଂ ଜଗା କାଳିଆଙ୍କର ସ୍ୱାସ୍ଥ୍ୟକୁ ବି ସମ୍ପୂର୍ଣ୍ଣ ଭାବରେ ଦେଖିଲୁ। ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି, ସେଟା ସବୁଠୁ ଆମମାନଙ୍କ ପାଇଁ ଖୁସିର କଥା। କିନ୍ତୁ ବଳିଆର ସ୍ୱାସ୍ଥ୍ୟ ଯେଉଁପରି ଭାବରେ ଉନ୍ନତି ହେବା କଥା, ଏପର୍ଯ୍ୟନ୍ତ ହେଇପାରିନାହିଁ, ଯେଉଁଥିପାଇଁ କି ଆମେ ଏମ୍ସକୁ ଅନୁରୋଧ କରିଛୁ କି ଆଉ କିଛି ଦିନ ବଳିଆକୁ ଏଠି ରଖିକି ତାକୁ ଯାହା ଆମର ଟ୍ରିଟମେଣ୍ଟ ଦେବା କଥା, ତାକୁ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ।